ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ମାନେ ଗୋଟା ପୋଟଳର ଗୋଟେ ତରକାରୀ ଆମେ କରିବା ଆଉ ବହୁତ ବଢ଼ିଆ ଲାଗିବ। ଏ ଗୋଟା ପୋଟଳର ତରକାରୀ ଆପଣ ଯଦି ଖାଇବେ, ମାନେ ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ ଆଉ ଟେଷ୍ଟ ଯେମିତି ସ୍ୱାଦିଷ୍ଟ ସେମିତି। ଆପଣ ନିଶ୍ଚୟ ରେସିପି ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ପୋଟଳ ନେଇଛି, ଦେଖନ୍ତୁ। ଆମେ ଏଇ ପୋଟଳକୁ କ'ଣ କରିବା ନା ତାକୁ ଭଲ ଭାବରେ କାଟିଦେବା, ମାନେ ଆଗ ପଛ କରିକି ତାକୁ କାଟିଦେବା। କାଟିକି ତାକୁ ଭଲ ଭାବରେ ଆପଣ ମାନେ ଯେଉଁ ପୋଟଳର ଯେଉଁ ଚୋପା ଅଛି ଉପରେ ନା, ଛୁରୀ ହେଉ, ପନିକି, ଆପଣଙ୍କୁ ଯେଉଁଥିରେ ସୁବିଧା ହେଉଛି, ଆପଣ ତାକୁ କ'ଣ କରିବେ, ସେ ଚୋପାଟା ଭଲ ଭାବରେ ତାକୁ କାଢ଼ିଦେବେ ଟିକେ ନାକୁ। ମୁଁ କ'ଣ କରିବି, ସବୁ ଯାକ ପୋଟଳକୁ ଏମିତି ତାକୁ କାଢ଼ି ଦେଉଛି। କାଢ଼ିକି ତାକୁ ଭଲ ଭାବରେ ଧୋଇ ଧୋଇକି ଆମେ ତାକୁ ନେଇ ଆସିବା। ଆଉ ଏଇ ଯେଉଁ ପୋଟଳର ଯେଉଁ ରେସିପିଟି ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ଯଦି ବିନା ପିଆଜ ରସୁଣ ଯଦି କରିକି ଖାଇବେ ବି, ମାନେ ଏମିତି ପ୍ରୋସେସ୍ରେ ଖାଆନ୍ତୁ, କିନ୍ତୁ ପିଆଜ ରସୁଣ ପଡ଼ିବନି। କିନ୍ତୁ ମୁଁ ଆ ଦେହରେ ପିଆଜ ରସୁଣ ପକାଇକି କରୁଛି। ମୁଁ ଏଠି ପୋଟଳକୁ ସବୁ ଯାକ କ'ଣ କରୁଛି ନା ଆଗ ପଛ କାଟିକି ନେଇ ଆସିଲି। ଆଣିକି ତାକୁ କ'ଣ କରିବା ନା ମଝିରୁ ଟିକେ କଟ୍ ଲଗେଇଦେବା, କାରଣ ତା ଦେହରେ ଯେଉଁ ମସଲା ଆମେ ଦେବା, ଲୁଣ, ତେଲ, ମସଲା ସବୁ ତା ଦେହରେ ବଢ଼ିଆ ଆରାମସେ ସେ ପୋଟଳ ଦେହରେ ସବୁ ଭିଜିଯିବ। ଆଉ ପୋଟଳ ନହେଲେ ପୋଟଳ ଖାରିଆ ଲାଗିବ ଖାଇଲା ବେଳକୁ। ଯଦି ଆପଣ ଏମିତି କଟ୍ କରିଦେବେ, ତା ଦେହରେ ମସଲା ସବୁ ଭିଜିଯିବ ଆଉ ଖାଇବାକୁ ମଧ୍ୟ ଭଲ ଲାଗିବ। ମୁଁ ଏଇଭଳି ଭାବରେ ପୋଟଳକୁ ତାକୁ ମଝିରେ ଏମିତି କଟ୍ ଲଗେଇ ଦେଉଛି। ଆମେ ଚାଲନ୍ତୁ ଯିବା, ଏନେ ରେସିପିକି ଷ୍ଟାର୍ଟ କରିବା। ମୁଁ ଗୋଟେ ପ୍ୟାନ୍ ବସେଇଛି। ଆମର ପ୍ୟାନ୍ଟା କ'ଣ ତାତିଗଲାଣି। ଆମେ ତା ଦେହରେ ତେଲ ଏଠି ପକାଇବା। ତେଲ ଏଠି 2 ଚାମଚ ଦେଇକି ଆମେ କ'ଣ କରିବା, ସେ ଯେଉଁ ପୋଟଳକୁ ଆମେ ସବୁ ରଖିଥିଲେ ଧୋଇକି, ସେ ପୋଟଳକୁ ଆମେ ଦେଇଦେବା ଏଇନେ ଆ ଦେହରେ। ପ୍ୟାନ୍ରେ ପୋଟଳକୁ ପକାଇବା। ତା ଦେହରେ ଆମେ ମାନେ ହଳଦୀ ଗୁଣ୍ଡ ପକାଇବା, ମାନେ 3-4 ପିଞ୍ଚ ଖଣ୍ଡ ହଳଦୀ ଗୁଣ୍ଡ ପକାଇବା, ଲୁଣ ପକାଇବା। ହଳଦୀ ଲୁଣ ପକାଇଲେ କ'ଣ ହେବ, ଏକରେ କଲର୍ ଭଲ ଆସିବ, ଦୁଇରେ ପୋଟଳଟା ଖାଇବାକୁ ମଧ୍ୟ ବି ସ୍ୱାଦ ଭଲ ଲାଗିବ। ତେଣୁକରି ମୁଁ ପୋଟଳକୁ ତାକୁ ଭଲ ଭାବରେ ଏପଟ ସେପଟ କରି ଲେଉଟିକି ତାକୁ ଭଲ ଭାବରେ ଭାଜିଦେବେ। ପୁରା ଦେଖନ୍ତୁ, ପୋଟଳ କେତେ ବଢ଼ିଆ କଡ଼ା ହେଇକି ଭାଜି ଆସିଛି ନା? ଏମିତି ପୋଟଳକୁ ଆପଣ ଭାଜିଦେବେ। ଭାଜି ହେଇଗଲା ପରେ ଆମେ କାଢ଼ିଦେବା। ଚାଲନ୍ତୁ, ମସଲା ଏଠି ଯୋଗାଡ଼ କରିବା। ମୁଁ ଏଠି ଗୋଟେ ଦେଖନ୍ତୁ, ଗୋଟେ ବଡ଼ ପିଆଜଟେ କାଟିଛି ଆଉ ରସୁଣ ଆଉ କିଛି ଅଦା ତାକୁ ମୁଁ କାଟି ରଖିଛି। ତାକୁ ଗୋଟେ ପେଷ୍ଟ ବନେଇବା ଆମେ। ଚାଲନ୍ତୁ, ଏଇନା ଗୋଟେ କରେଇ ବସେଇବା। ଆମେ ଗୋଟେ କରେଇ ବସାଉଛି, ତା ଦେହରେ ତେଲ ଏଠି 2-3 ଚାମଚ ଆମେ ଦେଇଦେବା। ତା ଦେହରେ ଆମେ ଯେଉଁ ଗୋଟା ଯେଉଁ ଶୁଖିଲା ମସଲା ଯେଉଁ ଆମେ ଏଇନା ବର୍ତ୍ତମାନ ସେ ତେଲ ଦେହରେ ଗୋଟା ଶୁଖିଲା ମସଲା ଦେବା। ଜିରା ଦେଖନ୍ତୁ 1 ଚାମଚ, ଡାଲଚିନି 2 ଖଣ୍ଡ ଆଉ ଲବଙ୍ଗ, ଗୋଲମରିଚ, ଗୁଜୁରାତି 2ଟା ଆଉ ତେଜପତ୍ର। ତାକୁ ଆମେ କ'ଣ କରିବା ନା ସବୁ ଯାକ ସେ ତେଲରେ ପକାଇଦେବା। ଟିକେ ତେଲରେ ଭାଜି ହେଇଗଲା ବେଳେ ତାପରେ ଆମେ ଫାଳେ ପିଆଜକୁ ପକାଇବା। ଟିକେ ପିଆଜଟା ଟିକେ ପାଚି ହେଇ ଆସିଲା ବେଳକୁ ଆମେ ତା ଦେହରେ ଯେଉଁ ବାଟିଥିଲେ, ପିଆଜ, ରସୁଣ, ଅଦା ଯେଉଁ ବାଟିଥିଲେ, ସେ ବଟାକୁ ଆମେ ଦେବା। ତା ଦେହରେ ଅଳ୍ପ ପାଣି ଦେଇଦେବା। ଦେଇକି ହଳଦୀ ଗୁଣ୍ଡ ଆମେ ଅଧ ଚାମଚ ପକାଇବା ଆଉ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଆପଣ ଆପଣ କ୍ୱାଣ୍ଟିଟି ଚାହିଁ କମ୍ ବେଶୀ ଏଠି ଲୁଣ କରିପାରିବେ। ଆମେ ଏପଟେ ଭଲ ଭାବରେ ମସଲାକୁ କଷିବା। ଏପଟେ ପିଆଜ, ରସୁଣ, ଅଦା କଷିବା ଭିତରେ ଆମେ ଚାଲନ୍ତୁ ଗୋଟେ ମସଲା ଏପଟେ ରେଡ଼ି କରିବା। ମୁଁ ଏଠି ଗୋଟେ ବାଉଲରେ ଦେଖନ୍ତୁ 4 ଚାମଚ ଖଣ୍ଡେ ଦହି ଏଠି ନେଇ ଆସିଛି। ସେ ଦହି ଦେହରେ ଆମେ ଲଙ୍କାଗୁଣ୍ଡ ପକାଇବା, 1 ଚାମଚ ଲଙ୍କାଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ 1 ଚାମଚ ପକାଇବା ଆଉ ଜିରା ଗୁଣ୍ଡ 1 ଚାମଚ ପକାଇବା ଆମେ। ଆଉ ତା ଦେହରେ ଆମେ ଟିକେ କରି ପାଉଡ଼ର ଆପଣ ଯଦି ଅଛି ପକାନ୍ତୁ, ନହେଲେ ଚିକେନ୍ ମସଲା ଆପଣ ଯାହା ଘରେ ଥିବ, ଆପଣ ସେ ମସଲାରୁ 1 ଚାମଚ ପକାନ୍ତୁ। ପକାଇକି ତାକୁ କ'ଣ କରିବେ ନା ଭଲ ଭାବରେ ତାକୁ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ କ'ଣ କରିବେ ନା ଆମର ସେପଟେ ଯେଉଁ ପିଆଜ ଆଉ ରସୁଣ ଯେଉଁ ବଟା ଦେଇକି ଯେଉଁ ମାନେ କଷୁଥିଲେ, ସେ କଷା ତ ଆମର ପୁରା ହେଇଯିବଣି ପୁରା। ଆମର ସେ ଏଇ ଯେଉଁ ଦହିର ଏଇ ଯେଉଁ ମସଲାଟା ଆମେ ଯେଉଁ କଲେ, ତା ଦେହରେ ଏଇ ପିଆଜ ଦେହରେ ଆମେ ତାକୁ ଦେବା। କିନ୍ତୁ ଆପଣ ଜମା ଗ୍ୟାସ୍ରେ ହାଇ ଫ୍ଲେମ୍ କରି କରିବେନି ନା ଦହିଟା ଛିଣ୍ଡିଯିବ। ଟିକେ ଲୋ ଫ୍ଲେମ୍ରେ ସେ ଦହିକି ପକାଇବେ। କିନ୍ତୁ ତା ପୂର୍ବରୁ ଟମାଟୋ ଗୋଟେ ପେଷ୍ଟ କରି ରଖିଥିଲି, ସେ ଟମାଟୋକୁ ଆମେ ଦେଇଦେବା। ଟମାଟୋ ପକାଇ ତାକୁ ଭଲ ଭାବରେ ସେ ମସଲା ଦେହରେ କଷିଦେବା। ଆମର ପୁରା କଷି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ସେ ଯେଉଁ ଦହିଟା ରଖିଥିଲେ, ପୁରା ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ତା ଦେହରେ ଏଇ ଯେଉଁ ଦହି ଆମେ ଯେଉଁ ମସଲାଟା ଗୋଳେଇଥିଲେ, ସେ ଦହି ମସଲା ଦେଇଦେବେ। କାରଣ ଶୁଖିଲା ଦେଲେ ମାନେ ପୋଡ଼ିଯିବା ଅପେକ୍ଷା ଆପଣ ଯଦି ଦହି ଦେହରେ ଗୋଳେଇକି ଦେବେ ବି ବହୁତ ବଢ଼ିଆ ଲାଗିବ ତରକାରୀ ଖାଇବା ପାଇଁ। ଆପଣ ନିଶ୍ଚୟ ଘରେ କରିକି ଖାଆନ୍ତୁ। ଆଉ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ, ଯେଉଁମାନେ ବି ନୂଆ ଅଛନ୍ତି, ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ଏଇଭଳି ଭାବରେ ରେସିପି ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଭାତ, ରୁଟି ଆପଣ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଏଠି ମସଲା ଆମର ପୁରା କଷି ହେଇଗଲାଣି। ଆମେ ଏଠି ପୋଟଳକୁ ଦେବା। ଯଦି ଆପଣ ଆଳୁ ଏଠି ଖାଉଛନ୍ତି, ଆଳୁ ବି ଏଠି ପକାଇ ପାରିବେ। ମୁଁ ଏଠି ଆଳୁ ପକାଇନି। ଆପଣ ଯଦି ଆଳୁ ଖାଉଛନ୍ତି ନିଶ୍ଚୟ ପକାନ୍ତୁ, ନହେଲେ ସ୍କିପ୍ ବି କରନ୍ତୁ। ମୁଁ ଏଠି ପୋଟଳକୁ କ'ଣ କରିବା ନା ଆମେ ଭଲ ଭାବରେ ମସଲା ଦେହରେ ତାକୁ ଆଗ କଷିଦେବା।
କଷି ସାରିଲା ପରେ ଆମେ ତା ଦେହରେ ପାଣି ଦେଇଦେବା। ଆମର ଦେଖନ୍ତୁ, ପୁରା ଶୁଖିଲା ଶୁଖିଲା ହେଇଗଲାଣି, ପୁରା ମସଲା ବଢ଼ିଆ କଷା ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସୁଛି ତା ଦେହରୁ। ଆମେ ବର୍ତ୍ତମାନ ପାଣି ଦେବା। ପାଣି ଦେଇକି ତାକୁ ଆମେ କ'ଣ କରିବା, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ ହେବ ନା, ପୋଟଳଟା ଆମର ତ ଭାଜିଥିଲେ ଯାହା ସିଝି ହେଇଛି, ଆଉ ଯାହା ବାକି ରହିଲା ସେ ଆମର ଫୁଟିଲା 10 ମିନିଟ୍ ଭିତରେ ଆମର ପୋଟଳ ପୁରା ବଢ଼ିଆ ସିଝିଯିବ। ଆମର ଦେଖନ୍ତୁ, ପୁରା ତଥାପି ଆମର ପାଣି ଅଛି। ଟିକିଏ ପାଣି ଆମର ମରିଗଲା ପରେ ଟିକିଏ ଯେମିତି ଜୁକୁ ଜୁକୁ ହେଇକି ଥିବ, ପୁରା ଅଳ୍ପ ପାଣି ଦେବେ। ବେଶୀ ପାଣି ରଖିଲେ ପୋଟଳଟା ଭଲ ଲାଗିବନି। ଟିକିଏ କଷା କଷା ଟାଇପ୍ର ବି ଆପଣ ଯଦି ରଖିବେ, ଆଉ ବହୁତ ବଢ଼ିଆ ଲାଗିବ, ତରକାରୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀ ପୁରା ପୁରା ଶୁଖିଲା ହେଇ ଆସିଲାଣି। ଏତିକି ହିଁ ପାଣି ଆପଣ ରଖିବେ। ଆପଣ ଏ ରେସିପିଟିକି ନିଶ୍ଚୟ ଘରେ ପୋଟଳରେ ମାନେ ପିଆଜ ରସୁଣ ଦେଇକି, ଦହି ପକାଇକି ଆପଣ ନିଶ୍ଚୟ କରନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲ୍ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.